ରାଜନୀତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିହା ଗ୍ରାମ ପଞ୍ଚାୟତରେ। ଗତ 24 ତାରିଖରେ ଏମିତି ଏକ ଘଟଣା ଘଟିଯାଇଛି। ସରପଞ୍ଚ ପଞ୍ଚାୟତ ସମିତି ମେମ୍ବରଙ୍କୁ ଦୁର୍ବ୍ୟବହାର କରିଥିବା ନଜର ଦେଖିବାକୁ ମିଳିଛି। ତେଣୁ ଆସନ୍ତୁ ସିଧାସଳଖ କଥା ହେବା ଦୁର୍ବ୍ୟବହାର ଶିକାର ହୋଇଥିବା ପଞ୍ଚାୟତ ସମିତି ମେମ୍ବର କଟି ମାରାଣ୍ଡି, ତତ୍ସଙ୍ଗେ ସଙ୍ଗେ ତାଙ୍କର କିଛି ୱାର୍ଡ଼ ମେମ୍ବର ବୃନ୍ଦଙ୍କ ସହ ସିଧାସଳଖ କଥା ହେବା।
Press meet. Balasore ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିହା ପଞ୍ଚାୟତରେ ସରପଞ୍ଚଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହୋଇ ସମିତି ସଦସ୍ୟଙ୍କ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ, ଗତ 24 ତାରିଖରେ ପଞ୍ଚାୟତରାଜ ଦିବସ ଉପଲକ୍ଷେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସମସ୍ତ ପଞ୍ଚାୟତରେ ଗ୍ରାମ ସଭାର ଆୟୋଜନ କରାଯାଇଥିଲା। ଜିଆର୍ଏସ୍ଙ୍କ ଦ୍ୱାରା ସମସ୍ତ ୱାର୍ଡ ସଦସ୍ୟ, ସମିତି ସଦସ୍ୟ ଏବଂ ସରପଞ୍ଚଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ନିମନ୍ତ୍ରିତ କରାଯାଇଥିଲା। ହେଲେ ସଭାସ୍ଥଳରେ ସରପଞ୍ଚ ସମିତି ସଦସ୍ୟଙ୍କୁ ଦେଖି ତାଙ୍କୁ କିଏ ଡାକିଲା, ମୋର ବିନା ପରାମର୍ଶରେ ସେ ଏଠାକୁ କେମିତି ଆସିଲେ, ସେ ଗଲେ ମିଟିଂ ଆରମ୍ଭ ହେବ ଇତ୍ୟାଦି ଅନେକ କିଛି କହିବା ପରେ ସମିତି ସଦସ୍ୟ ନିଜକୁ ଅସହାୟ ମନେକରି ସେଠାରୁ ପଳାଇ ଆସିଥିଲେ। ତାଙ୍କ ସହ 7 ଜଣ ୱାର୍ଡ ସଦସ୍ୟ ମଧ୍ୟ ମିଟିଂ ସ୍ଥଳରୁ ପଳାଇଥିଲେ। ତେବେ 3 ଦିନ ଧରି ଘଟଣା ସମ୍ପର୍କରେ ବାଲିଆପାଳ ବିଡିଓଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ନିଜର ଦାବି ଉପସ୍ଥାପନ କରିଛନ୍ତି ସମିତି ସଦସ୍ୟ। ତେବେ ଉକ୍ତ ଘଟଣାରେ ବାଲିଆପାଳ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସରପଞ୍ଚ ଘଟଣାକୁ ଅସ୍ୱୀକାର କରିଛନ୍ତି। ତେବେ ଏଭଳି ଘଟଣା ଖାଲି ବଣିଆଢିଆ ପଞ୍ଚାୟତରେ ନୁହେଁ, ବ୍ଲକର ଅନେକ ପଞ୍ଚାୟତରେ ସରପଞ୍ଚ ସମିତି ସଦସ୍ୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିବା ବେଳେ ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରି ସମାଧାନର ପନ୍ଥା ବାହାର କରିବାକୁ କହିଛନ୍ତି ବୁଦ୍ଧିଜୀବୀ।
ଯେଉଁ ହେଇଛି ଆମ ପଞ୍ଚାୟତରେ ବିଗତ 5 ବର୍ଷରେ ମଧ୍ୟ ଆମ୍ଭେ ଜାଣିବାକୁ ପାଉଛୁ, ବହୁତ ଦୁର୍ନୀତି ତା ଭିତରେ ଅଛି, ଯାହାକି ଯେଉଁମାନେ ସବୁ କାମ ଯେଉଁ ୱାର୍ଡ଼ରେ କାମ ହେଇଛି, ସେ ୱାର୍ଡ଼ରେ କାମ ନ କରିକି କାମ ନ କରୁଥିବା ଲୋକଙ୍କ ନାଁରେ ଟଙ୍କା ମଧ୍ୟ ପକାଯାଇଛି ଏବଂ ସେମାନେ ମାଲେମାଲ, 5 ବର୍ଷରେ ମାଲେମାଲ ହେଇଛନ୍ତି। ଏବଂ ସରକାରଙ୍କ ଯୋଜନା ଯେତେ ସବୁ ପଞ୍ଚାୟତକୁ ଆସିଛି, ଯେକୌଣସି ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମ ହେଇଛି, ସେଥିରେ ମୁଁ ଯାହା ଜାଣିବାକୁ ପାଉଛି, ସେଥିରେ କାମ ନ ହେଇ ମଧ୍ୟ ଟଙ୍କା ଉଠାଣ କରାଯାଇଛି। ତେଣୁ ମୁଁ ଦାବି କରିବା କଥା ଯେ ସବୁ କିଛି ତଦନ୍ତ ହେବା ଦରକାର ଏବଂ ଏହାକୁ ମୋ ଏ ଭିତରେ ଅନୁମାନ କରେ, ଯାହାକି କଟି ମାରାଣ୍ଡିକି ଜଣେ ଶିକ୍ଷିତ ପିଲା, ଆଦିବାସୀ ପିଲା ହେଇଥିବା ଯୋଗୁଁ ସିଏ ସବୁ ଜାଣିପାରିବ, ସେଥିପାଇଁ ତାଙ୍କୁ ଉଠେଇ ଦେବା ପାଇଁ ତାଙ୍କର ମସୁଧା ଗୋଟେ ଥିଲା। ଏହା ହେଉଛି।
ନାଁଟା କୁହନ୍ତୁ।
ମୋ ନାଁ କାଳୀଚରଣ ଜେନା, ବଣିଆଣ୍ଡିଆ ସରପଞ୍ଚ।
କ'ଣ ହେଇଥିଲା ଆଜ୍ଞା 24 ତାରିଖ ଦିନ ଯୋଉ ଆପଣଙ୍କର ଯୋଉ ଗ୍ରାମସଭା ହଉଥିଲା, ସେ କ'ଣ ହଉଥିଲା?
ନା ସାର୍, ମୁଁ ଆମର ଗ୍ରାମସଭା ଡକାଯାଇଥିଲା ଏବଂ ଗ୍ରାମସଭାରେ ମୁଁ ଟିକେ ପଛରେ ଆସିଲି। ଆସିଲା ବେଳକୁ ତାଙ୍କର ପେସ୍ ମେମ୍ବର ଆଉ ଜିଆର୍ଏସ୍ ତାଙ୍କର କିଛି କଥାବାର୍ତ୍ତା ହେଉଥିଲେ। ମୁଁ ସେଠି ବସିବନି ଦେଇ ତାଙ୍କର କଥାବାର୍ତ୍ତା ଯେତେବେଳେ ନ ସରିଲା, ମୁଁ ତାହେଲେ ଆପଣଙ୍କର କଥାବାର୍ତ୍ତା ସରୁ, ତାହେଲେ ତାପରେ ମିଟିଂ କରାଯିବ ଦେଇ ସେଇଠି ତାପରେ ସେ ତାଙ୍କର ଉଠିଲେ, ଚାଲିଗଲେ।
ଏବେ କିଏ ଉଠି ପଳେଇଲେ?
ପିଏସ୍ ମେମ୍ବର ଆଉ ତାଙ୍କର ଦୁଇ ଚାରି ଜଣ ୱାର୍ଡ଼ ମେମ୍ବର।
ସେ ଗଲା ପରେ ଆଉ କିଛି ମାନେ ଗଣ୍ଡଗୋଳ ହେଇଥିଲା କି?
ନା।
ଆଉ ସିଏ ଯାଇକି ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ଆପଣ ତାଙ୍କୁ ଦୁର୍ବ୍ୟବହାର କଲେ।
ନା ସାର୍, ମୁଁ କିଛି ଦୁର୍ବ୍ୟବହାର, କିଛି କଥାବାର୍ତ୍ତା କିଛି ସେମିତି କହିନାହିଁ। ମୁଁ କହିଲି, କେବଳ କହିଲି ଯେ ଆପଣ କଥାବାର୍ତ୍ତା ହେଇସାରନ୍ତୁ, ତାପରେ ଯାଇକି ମିଟିଂ ଆରମ୍ଭ କରିବା।
ମେମ୍ବର, ବଣିଆଡିଆ ଜିପି। ତ ଦୁଃଖ ପରିତାପର ବିଷୟ ଯେ ଆପଣଙ୍କର ଏନ୍ଆର୍ଜିଏସ୍ ଅନ୍ୟାନ୍ୟ କାମ ପାଇଁ, ଆପଣ ଏନ୍ଆର୍ଜିଏସ୍ ପାଇଁ ଆମର ଗ୍ରାମ ସଭା ଗୋଟେ ହେବା କଥା, ସେ ବାବଦରେ ଗୋଟେ ଚିଠି ବୈଠକ ପଞ୍ଚାୟତକୁ ଆସିଥିଲା। ସେଦିନ ପଞ୍ଚାୟତ ରାଜ ଦିବସ, ତ ସେଦିନ ସେମାନେ ଆପଣଙ୍କର ଗ୍ରାମ ସଭା ନ ଡାକି ଆପଣଙ୍କର ୱାର୍ଡ଼ରୁ ୱାର୍ଡ଼ ମେମ୍ବରମାନଙ୍କୁ ଡାକିଥିଲେ। ୱାର୍ଡ଼ ମେମ୍ବରକୁ ଡାକିକି ଏବଂ ସମିତି ସଭ୍ୟକୁ ମଧ୍ୟ ଡାକିଥିଲେ। ସେମାନେ ଯାଇକି ବୈଠକରେ ବସିଥିଲେ। କିଛି ସମୟ ପରେ ସରପଞ୍ଚ ବାହାର ଥିଲେ, ଗଲେ, କହିଲେ ଯେ ସମିତି ସଭ୍ୟକୁ କିଏ ଡାକିଛି? ଯେଉଁ ଜିଆର୍ଏକ୍ସ ଯିଏ ଅଛନ୍ତି ପିଓ ଚାର୍ଜରେ, ସିଏ କହିଲେ ଯେ ମୁଁ ଡାକିଛି। ନା, କାହିଁକି ଆପଣ ଡାକିଛନ୍ତି? ଯଦି ଆପଣଙ୍କର ବ୍ୟକ୍ତିଗତ ଯଦି କିଛି କଥା ଅଛି, ତାଙ୍କ ସାଙ୍ଗରେ କଥା ସାରିଦେଇକି ତାକୁ ଚାଲିଯିବା ପାଇଁ କୁହନ୍ତୁ। ସେ କହିଲେ ଏଠି ସମସ୍ତେ ବସିପାରିବେ ନା, ସିଏ ଯଦି ବସିବେ ତାହେଲେ ମିଟିଂ ହେଇପାରିବ ନାହିଁ। ସେ ଉଠିଗଲେ ଯାଇକି ଏଠି ମିଟିଂ କରାଯିବ, ନହେଲେ ମିଟିଂ କରାଯିବ ନାହିଁ। ଏଥିରେ କଟି ମାରାଣ୍ଡି କହିଥିଲେ ଏଟା ଗ୍ରାମ ସଭା, ଏଟା ତ ୱାର୍ଡ଼ ମିଟିଂ, ଆମର ପଞ୍ଚାୟତ ବୈଠକ ନୁହେଁ, ଏଠି ତ ସର୍ବସାଧାରଣଙ୍କର ଏଠି ହକ୍ ଅଛି, ସମସ୍ତେ ବସିପାରିବେ। କିନ୍ତୁ କାହିଁକି ମୁଁ ସର୍ବସାଧାରଣ ଭିତରେ ମୁଁ ତ ଜଣେ ଗ୍ରାମର ଜଣେ ଲୋକ, ତେଣୁ ମୁଁ କାହିଁକି ବସିପାରିବି ନାହିଁ? ଏଇ କଥୋପକଥନକି ନେଇକି ସେ ତାଙ୍କର କ'ଣ ତାଙ୍କ ଭିତରେ ମନ ଫିଲିଙ୍ଗସ୍ ଆସିଲା ମୁଁ ଜାଣେ ନାହିଁ। ତ କହିବା କଥା ତାକୁ ଉଠାଇ ଦେଇଥିଲେ, କହିଲେ ତୁମେ ଉଠିଯାଅ, ତାପରେ ଯାହା କିଛି ଆମ ଭିତରେ ଆଲୋଚନା ହେବ। ମୁଁ ଜଣାଇବା ପାଇଁ ଆପଣମାନଙ୍କ
ଟିକେ ନାଁ କ'ଣ କହିବେ?
ମୁଁ କୋଟି ମାରାଣ୍ଡି, ବଣିଆଡିହା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସମିତି ସଦସ୍ୟ।
କ'ଣ ହେଇଛି ଘଟଣା?
ଆମର ଯେଉଁ 24/4/2022 ମଧ୍ୟରେ ଯେଉଁ ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ଯେଉଁ ଥିଲା, ସେଇଦିନ GRS ଆମକୁ ଫୋନ୍ ମାଧ୍ୟମରେ ଡାକିଥିଲେ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ଡକେଇଥିଲେ। ସେଇ ଦେଇଥିବା ଟାଇମ୍ ଅନୁସାରେ ଆମେ ପହଞ୍ଚିଥିଲୁ। ପହଞ୍ଚିବା ପରେ ମିଟିଂ ଆରମ୍ଭ ପୂର୍ବରୁ ସରପଞ୍ଚ ମୋତେ କହିଲେ ଯେ ଆମେ ତ PS ମେମ୍ବରକୁ ଡକେଇ ନାହିଁ, ତେଣୁ ସିଏ କାହିଁକି ଆସିଛି? ମୋତେ ମିସବିହେଭ୍ କରିବା ସହିତ ମୋତେ ସେଇଠୁ ଯିବା ପାଇଁ କହିଥିଲେ।
ତାପରେ କ'ଣ କଲେ?
ତାପରେ ସେଇଠୁ GRS ମଧ୍ୟ ତାଙ୍କୁ କହିଥିଲି, ସାର୍, ଆପଣ ମୋତେ ଡାକିକି ଏଠାରେ ଅପମାନିତ କରୁଛନ୍ତି, କିନ୍ତୁ ଏଟା ଆପଣ ଠିକ୍ କରୁନାହାନ୍ତି। ଏ କଥା ମୁଁ ମଧ୍ୟ GRSକୁ ମଧ୍ୟ କହିଥିଲି, ବିଶ୍ୱ ପ୍ରତାପ ନାୟକ।
ତାପରେ GRS ଆପଣଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ କି?
ନାଇଁ, GRS ମଧ୍ୟ ଏକଥା କିଛି କହିନଥିଲେ। ସେଠୁ ଆମେ ଉଠି ପଳେଇ ଆସିଥିଲୁ, ଲଜ୍ଜିତ ହୋଇ ଆମେ ଉଠି ପଳେଇ ଆସିଲୁ।
ଆପଣ ଆସିବା ସହିତ ଆଉ କିଏ କିଏ ଆସିଥିଲେ?
ମୁଁ ଆସିବା ସହିତ ମୋର ଯେଉଁ 8 ଜଣ ୱାର୍ଡ଼ ମେମ୍ବର ମଧ୍ୟ ଆସିଥିଲେ।
ଆପଣ କିଛି ଅନୁମାନ କଲେ କି ସେଦିନ କିଛି ଦଳୀୟ ଫିକ୍ସନ୍ ନେଇ ଆପଣଙ୍କୁ ସେଠି ଗୋଟେ ଅପମାନିତ କରାଗଲା?
ମୋ ଜାଣିବା ମତରେ ଯେଉଁ ବିଗତ 5 ବର୍ଷରେ ଯେଉଁ MGNREGS ବାବଦରେ ବା ଆଉ ଅନ୍ୟ ଯେକୌଣସି କାମ ଆମ ବଣିଆଡିହା ପଞ୍ଚାୟତରେ କିଛି ହେଇନାହିଁ, ଭୁଲ ଭାଲ ଥିବା ଯୋଗୁଁ କାଳେ ମୁଁ ଜାଣିବି, ସେଇଥିପାଇଁ ମୋତେ ସେଇଠୁ ଲଜ୍ଜିତ କରି ମୋତେ ବାହାର କରିଦେଇଥିଲେ।
ଏହାପରେ ଆପଣ ଅଭିଯୋଗ କିଛି କରିଛନ୍ତି?
ଅଭିଯୋଗ ଆମେ ବିଡ଼ିଓଙ୍କୁ ମଧ୍ୟ ଲିଖିତ ଆକାରରେ ଗୋଟେ ଚିଠି ଦେଇଛୁ। ଏହାର ତଦନ୍ତ ଯଦି ଆପଣମାନେ ନ କରିବେ, ତାହେଲେ ଆମେ ଯାଇ କଲେକ୍ଟର ପାଖରେ ପହଞ୍ଚିବୁ।
Sisir Kumar Panda, ex PS member, Baniadiha GP.
ଆପଣ ଯେଉଁ 24 ତାରିଖ ଗ୍ରାମସଭା ହେଲା, ସେ ବାବଦରେ ଆପଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଅସୁବିଧା ହେଲା ଏବଂ କାହିଁକି, କ'ଣ ଦାବି ରଖିବେ ଆପଣ?
ଆଜ୍ଞା, ତ ସେଦିନ ଆପଣଙ୍କ ରାଷ୍ଟ୍ରୀୟ ଦିବସ, ପଞ୍ଚାୟତରାଜ ଦିବସ, ସେ ଦିବସରେ ୱାର୍ଡ଼ କିଛି ଆମ 14ଟା ୱାର୍ଡ଼, 14ଟା ୱାର୍ଡ଼ରୁ ୱାର୍ଡ଼ ମେମ୍ବର ଏବଂ PS ମେମ୍ବରଙ୍କୁ ଡାକା ହେଇଥିଲା।
ଦିବସ।
ତ ଯଦି ଡାକା ହେଇଥିଲା, ସେ ମିଟିଂ 10:30 ବେଳକୁ ଡାକା ହେଇଥିଲା। ସେ ଆପଣଙ୍କ ଝିଅଟାকে ଯେ ଡାକିଥିଲେ, ଫୋନ୍ ମାଧ୍ୟମରେ ଡାକିଥିଲେ, ସେ ସମସ୍ତେ ଯାଇଥିଲେ। ଗଲା ପରେ ଆମର ଯେଉଁ PS member କଟି ମାରାଣ୍ଡି, ଆଦିବାସୀ ପିଲା ଯେ ଆମର ଯେ ହେଇଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିକି ଉଠେଇ ଦେଲେ। ଏ କଥାଟା ମୁଁ ଶୁଣିବା ପାଇଁ ପାଇଲି ଏବଂ ମୁଁ ଜାଣିବାରୁ ଜାଣିଲି ଯେ କାହିଁକି ସେ ଉଠେଇଦେଲେ। ଏଇଟା ତ ଗ୍ରାମ ସଭା ଡାକା ଯାଇଥିଲା, ପଞ୍ଚାୟତରାଜ ଦିବସ, ଆପଣ ଗ୍ରାମର ଲୋକଙ୍କୁ ଡାକିବା କଥା। ଏଠି ୱାର୍ଡ଼ ମେମ୍ବରମାନଙ୍କୁ ଡାକିକି ଖାଲି ୱାର୍ଡ଼ ମେମ୍ବର ମୁଷ୍ଟିମେୟ ଯେଉଁ ଆମର 14 ୱାର୍ଡ଼ ମେମ୍ବରକୁ ଡାକିଛନ୍ତି, ସେ 14 ୱାର୍ଡ଼ ମେମ୍ବରକୁ ଡାକିକି ମିଟିଂ କରୁଥିଲେ, କାହିଁକି କଟି ମାରାଣ୍ଡିକି ତାଙ୍କୁ ଉଠେଇଦେଲେ? ଏଇ କଥାର ମୁଁ ଜାଣିଲି ଯେ ବିଭିନ୍ନ ପ୍ରକାରର NRGSର ଘୋଟାଲା ଆମ ପଞ୍ଚାୟତରେ ବହୁତ ଅଛି। ତେଣୁ ସେଇଥିପାଇଁ କଟି ମାରାଣ୍ଡି ଜଣେ ଶିକ୍ଷିତ ପିଲା ଏବଂ PS member ନବନିର୍ବାଚିତ, ସେ ସବୁ କଥା ଜାଣିଯିବେ ବୋଲି ତାଙ୍କୁ ସେଠୁ ଉଠେଇ ଦେଇଥିଲେ ଏବଂ କେହି ସାଧାରଣ ଲୋକଙ୍କୁ ବା ଗ୍ରାମସଭା ସେ ଡାକି ନଥିଲେ। ଏ କେହି ଲୋକ ଯେମିତି କିଛି ନ ଜାଣିପାରନ୍ତୁ, ଚୁପେ ଚୁପେ କାମ କରିବା ପାଇଁ ଏ ଯେଉଁମାନେ ଜାଣିଛନ୍ତି ତାଙ୍କୁ ଉଠେଇ ଦେଇଥିଲେ।
କ'ଣ ଦାବି ରଖିବେ, କ'ଣ ପ୍ରଶାସନ?
ଦାବି ଆଗାମୀ ଦିନରେ ତ ଯେଉଁ ବିଗତ 2017 ମସିହା ପାଖରୁ 2022 ମସିହା ପର୍ଯ୍ୟନ୍ତ NRGS କାମ ଯେତେ ସବୁ ହେଇଛି, ସେଇନ ବହୁତ ଘୋଟାଲା ଅଛି ଜାଣିବା ପାଇଁ ଅନୁଭବ କରୁଛି। ଆଗାମୀ ଦିନରେ ତାକୁ ସବୁ କାଢ଼ିଲେ ଆମେ ତଦନ୍ତ କଲେ ଜଣାପଡ଼ିବ, ଆପଣମାନଙ୍କୁ ଡାକିବୁ, ପୁଣି ବେଳେ ହେବ। ଏବଂ ଇଏ ଆମର ଯେଉଁ କଟି ମାରାଣ୍ଡିକି ଯେଉଁ ଭଳିଆ ଦୁର୍ବ୍ୟବହାର କରି ଉଠେଇଦେଲେ, ଏ ବାବଦରେ ଆମେ ପଞ୍ଚାୟତବାସୀ ନିନ୍ଦା କରୁଛୁ ଏବଂ ଇଏ ବିଡ଼ିଓଙ୍କୁ ମଧ୍ୟ ଲେଖିକି ଦେଇଛୁ। ଆଗାମୀ ଦିନରେ କଲେକ୍ଟର ଅଫିସରେ ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ କଲେକ୍ଟର ଅଫିସରେ ଆମେ ସାଧାରଣ
ତେବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଉଛନ୍ତି ପଞ୍ଚାୟତର ସମିତି ମେମ୍ବର କଟି ମାରାଣ୍ଡି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।